ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସ୍ୱତନ୍ତ୍ର ଜିଲ୍ଲା ଗଠନ ଦାବିରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ ଏବଂ ଜୁନାଗଡ଼ରେ ବନ୍ଦ ପାଳନ କରାଯାଇଛି। ଜୁନାଗଡ଼ ଜିଲ୍ଲା ଗଠନ ଦାବିରେ ଜୁନାଗଡ଼ କ୍ରିୟାନୁଷ୍ଠାନ କମିଟି ଏହି ବନ୍ଦ ଡାକରା ଦେଇଛି। ଫଳରେ 26 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେଭଳି ଧର୍ମଗଡ଼ ଜିଲ୍ଲା ଗଠନ ଦାବିରେ ମଧ୍ୟ ଧର୍ମଗଡ଼ କ୍ରିୟାନୁଷ୍ଠାନ କମିଟି ବନ୍ଦ ଡାକରା ଦେଇଛି। ଫଳରେ ସମଗ୍ର ଧର୍ମଗଡ଼ ଉପଖଣ୍ଡ ଅଞ୍ଚଳରେ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, ସ୍ୱତନ୍ତ୍ର ଜିଲ୍ଲା ଗଠନ ଦାବି କରାଯାଉଛି ଏବଂ ବର୍ତ୍ତମାନ ବନ୍ଦ ପାଳନ କରାଯାଉଛି, କେତେ ପ୍ରଭାବ ପଡ଼ିଛି?
ହଁ ଲକ୍ଷ୍ମୀନାରାୟଣ, ଆଜି ଧର୍ମଗଡ ନୂତନ ଜିଲ୍ଲା ଗଠନ ଦାବି ଏବଂ ଜୁନାଗଡ଼ ନୂତନ ଜିଲ୍ଲା ଗଠନ ଦାବି ଦୁଇଟି ଭିନ୍ନ ଭିନ୍ନ ଦାବିରେ ସମଗ୍ର ଉପଖଣ୍ଡ, ଧର୍ମଗଡ ଉପଖଣ୍ଡରେ ଜୀବନଯାତ୍ରା ବ୍ୟାହତ ହେଇଛି। ସମ୍ପୂର୍ଣ୍ଣ ଭାବରେ ଦୋକାନ ବଜାର ବନ୍ଦ ରହିଛି। କୌଣସି ଅଞ୍ଚଳରେ ମଧ୍ୟ ଗାଡି ଚଳାଚଳ କରିପାରୁନାହିଁ। ବିଶେଷ କରି 26 ନମ୍ବର ଜାତୀୟ ରାଜପଥରେ ଜୁନାଗଡ଼ ଏବଂ ସଉରା ନଦୀ ପାଖରେ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରିଛନ୍ତି। ଫଳରେ 26 ନମ୍ବର ଜାତୀୟ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ବଲାଙ୍ଗୀର କୋରାପୁଟ ମଧ୍ୟରେ ଯାତାୟାତ ବନ୍ଦ ହୋଇଯାଇଛି ଏବଂ ଦୋକାନ ବଜାର ବନ୍ଦ ଥିବାରୁ ସାଧାରଣ ଜୀବନଯାତ୍ରା ବ୍ୟାହତ ହେଉଛି ଏବଂ ଆହୁରି କିଛି ସମୟ ପରେ ସରକାରୀ ଅଫିସ ଗୁଡ଼ିକୁ ବନ୍ଦ କରିବା ପାଇଁ ଆନ୍ଦୋଳନକାରୀମାନେ ବିଭିନ୍ନ ଅଫିସ ଆଗରେ ପିକେଟିଂ କରିବାର ଯୋଜନା କରିଛନ୍ତି। ଲକ୍ଷ୍ମୀନାରାୟଣ।
ପ୍ରଶାନ୍ତ, ଯେଉଁଭଳି ଭାବରେ ସ୍ୱତନ୍ତ୍ର ଜିଲ୍ଲା ଗଠନ ଦାବିରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଜୁନାଗଡ଼ରେ ବନ୍ଦ ପାଳନ, ଆପଣ କହୁଛନ୍ତି ଯେ ଜୁନାଗଡ଼ କ୍ରିୟାନୁଷ୍ଠାନ କମିଟି କ'ଣ ଦାବି ଉପସ୍ଥାପନ କରୁଛି, କେଉଁ ଦୃଷ୍ଟିକୁ ଦେଖିଲେ ଯେ ସ୍ୱତନ୍ତ୍ର ଜିଲ୍ଲା ଗଠନ କରିବା ନିହାତି ଦରକାର ପଡୁଛି?
ଲକ୍ଷ୍ମୀନାରାୟଣ, ଯାହା ସେମାନଙ୍କ ଦାବି ରହିଛି ଯେ ଜୁନାଗଡ଼ ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ଗୋଟେ ମଝି ଅଞ୍ଚଳରେ ଅଛି ଏବଂ ଧର୍ମଗଡ଼ ଉପଖଣ୍ଡର ଧର୍ମଗଡ଼, ଜୁନାଗଡ଼, ଗୋଲାମୁଣ୍ଡା, କୋକସରା, ଜୟପାଟଣା, କଲମପୁର, ଏପରିକି ଭବାନୀପାଟଣା ଉପଖଣ୍ଡର ଥୁଆମୁଲରାମପୁର, ଯାହାକି ରାଜ୍ୟର ସବୁଠୁ ପଛୁଆ ଅଞ୍ଚଳ ଭାବରେ ପରିଚିତ, ସେ ଥୁଆମୁଲରାମପୁର ବ୍ଲକର 15ଟି ପଞ୍ଚାୟତ ମଧ୍ୟ ଜୁନାଗଡ଼ ସହିତ ସଡ଼କ ଯୋଗାଯୋଗ ଏବେ ସମ୍ପୂର୍ଣ୍ଣ ହେଇଛି। ତେଣୁକରି ମଝି ଅଞ୍ଚଳରେ ଥିବାରୁ ଜୁନାଗଡ଼ କ୍ରିୟାନୁଷ୍ଠାନ କମିଟି ଏଠି ଜିଲ୍ଲା ଗଠନ ପାଇଁ ଦାବି କରୁଛି। ସେଇଭଳି ଭାବେ ଧର୍ମଗଡ଼ ଉପଖଣ୍ଡ ମହକୁମାକୁ ଜିଲ୍ଲା ମହକୁମାର ମାନ୍ୟତା ଦେବା ପାଇଁ ଏବଂ ଧର୍ମଗଡ଼ ଜିଲ୍ଲା ଗଠନ କରିବା ପାଇଁ ଧର୍ମଗଡ଼ କ୍ରିୟାନୁଷ୍ଠାନ କମିଟି ଦାବି କରୁଛି। ସେମାନେ ମଧ୍ୟ ତାଙ୍କର ମଧ୍ୟ ଦାବି ରହୁଛି ଯେ ସେଠି ଯେହେତୁ କୋର୍ଟ କଚେରୀ ରହିଛି, ଉପଜିଲ୍ଲାପାଳଙ୍କର ଅଫିସ ରହିଛି, ଭିତ୍ତିଭୂମି ରହିଛି, ଏଣୁକରି ଧର୍ମଗଡ଼ ଜିଲ୍ଲା ଗଠନ କରିବା ପାଇଁ ସେମାନେ ମଧ୍ୟ ଦାବି କରୁଛନ୍ତି। ଉଭୟ ଧର୍ମଗଡ଼ ଏବଂ ଜୁନାଗଡ଼ରେ ଭିନ୍ନ ଭିନ୍ନ ଜିଲ୍ଲା ଗଠନ ଦାବି କରିକି ଆଜି ଗୋଟିଏ ଦିନରେ ଯେହେତୁ ଉପଖଣ୍ଡକୁ ବନ୍ଦ କରିଦିଆଯାଇଛି, ସମ୍ପୂର୍ଣ୍ଣ ଭାବରେ ରାସ୍ତା ସିଲ୍ କରିଦିଆଯାଇଛି, ଦୋକାନ ବଜାର ବନ୍ଦ ରହିଛି ଏବଂ ବିଭିନ୍ନ ଲୋକଙ୍କୁ ସେମାନେ ଦାୟିତ୍ୱ ଦେଇକି ରାସ୍ତା ଅବରୋଧ କରିଛନ୍ତି, ଦୋକାନ ବଜାର ବନ୍ଦ କରିଛନ୍ତି। ଆଉ କିଛି ସମୟ ପରେ ଅଫିସ, ସବୁ ସରକାରୀ ଅଫିସ ବନ୍ଦ କରିବେ ଯାହା କୁହାଯାଉଛି। ଏଣୁକରି ସମ୍ପୂର୍ଣ୍ଣ ଭାବରେ ଜୀବନଯାତ୍ରା ଧର୍ମଗଡ଼ ଉପଖଣ୍ଡରେ ଠପ୍ ହେଇଯାଉଛି କହିଲେ ଚଳେ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ପ୍ରଶାନ୍ତ, ଅଧିକ ସୂଚନା ପାଇଁ। ପ୍ରଶାନ୍ତ ପଣ୍ଡା ଯାହା ସୂଚନା ଦେଉଥିଲେ କଳାହାଣ୍ଡି ପ୍ରତିନିଧି। ସ୍ୱତନ୍ତ୍ର ଜିଲ୍ଲା ଗଠନ ଦାବିରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏବଂ ଜୁନାଗଡ଼ରେ ପୃଥକ ପୃଥକ ବନ୍ଦ ପାଳନ କରାଯାଉଛି, ଯାହାଫଳରେ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ପ୍ରତିଷ୍ଠା ଦିବସରେ କେନ୍ଦ୍ରକୁ 9ଟି ପ୍ରଶ୍ନ ପଚାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଶ୍ନ ନମ୍ବର 1 ହେଲା, ରାଜପଥର ଅବସ୍ଥା ଶୋଚନୀୟ, କୋଷ୍ଟାଲ ହାଇୱେ କେବେ ହେବ? ଟେଲିକମ୍ ସେବାକୁ ନେଇ ନବୀନଙ୍କ ପ୍ରଶ୍ନ ନମ୍ବର 2 ହେଉଛି, ଟେଲିକମ୍ ସେବା ଏଭଳି ହୋଇଛି ଯେ ଗଛ ଉପରେ ଚଢ଼ିଲେ ଆସୁଛି ନେଟୱାର୍କ, କେବେ ଗାଁରେ ପହଞ୍ଚିବ ନେଟୱାର୍କ? ରେଳସେବା ଉପରେ ପ୍ରଶ୍ନ ନମ୍ବର 3 ଥିଲା ଯେ ରେଳସେବାରେ ଉନ୍ନତି କହିଲେ ଟିକେଟ୍ ଦର ବୃଦ୍ଧି, ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ମନ୍ଥର ଗତିକୁ ଦେଖିଲେ ଏହା ପିଲାଙ୍କ ବହିରେ ରହିଯିବା ଭଳି ଲାଗୁଛି ବୋଲି କେନ୍ଦ୍ରକୁ କଟାକ୍ଷ କରିଛନ୍ତି ନବୀନ। ପ୍ରଶ୍ନ ନମ୍ବର 4, ଡିମନିଟାଇଜେସନ ହେଲା, ବ୍ୟାଙ୍କ ଆଗରେ ଲମ୍ବା କ୍ୟୁ ଲାଗିଲା, କିନ୍ତୁ ବ୍ୟାଙ୍କ ସେବା ସୁଧୁରିଲା ନାହିଁ, ଏବେ ବି ରାଜ୍ୟର ଅଧା ଗାଁରେ ବ୍ୟାଙ୍କ ସୁବିଧା ନାହିଁ। ପ୍ରଶ୍ନ ନମ୍ବର 5ରେ କୋଇଲା ନିଲାମ କଥା ଉଠାଇ କେନ୍ଦ୍ରକୁ ଜୋରଦାର ଆଟାକ୍ କରିଛନ୍ତି ନବୀନ। କହିଛନ୍ତି, କୋଇଲା ବ୍ଲକ ନିଲାମ ହେଲେ ଓଡ଼ିଶା 70,000 କୋଟି ଟଙ୍କା ପାଇବ ବୋଲି କେନ୍ଦ୍ର କଥା ଦେଇଥିଲା, ମାତ୍ର 3 ବର୍ଷରେ ରାଜ୍ୟକୁ ମିଳିଛି 370 କୋଟି ଟଙ୍କା। 6 ନମ୍ବର ପ୍ରଶ୍ନ ଚାଷ ଏବଂ ଚାଷୀଙ୍କୁ ନେଇ ନବୀନ ଅଭିଯୋଗ କରିଛନ୍ତି, ରାଜ୍ୟର ଚାଷୀଙ୍କୁ ଠିକ୍ ସମୟରେ ମିଳୁନି କ୍ଷତିପୂରଣ କି ଫସଲର ଉଚିତ ଦାମ, କେବଳ ଲାଭବାନ ହେଉଛନ୍ତି ବେସରକାରୀ ବୀମା କମ୍ପାନୀ। ପ୍ରଶ୍ନ ନମ୍ବର 7ରେ ଇସ୍ତାହାର ପ୍ରସଙ୍ଗ ଉଠାଇଛନ୍ତି ନବୀନ। କହିଛନ୍ତି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ବର୍ଦ୍ଧିତ ଏମ୍ଏସ୍ପି, ମହିଳାଙ୍କ ପାଇଁ 33% ସଂରକ୍ଷଣ ଦାବି ଏ ଯାଏ ପୂରଣ କଲେ ନାହିଁ କେନ୍ଦ୍ର ସରକାର। ପ୍ରଶ୍ନ ନମ୍ବର 8ରେ ନବୀନ ରଖିଛନ୍ତି ଏସ୍ସି ଏସ୍ଟିଙ୍କ ବିକାଶ ପ୍ରସଙ୍ଗ। କହିଛନ୍ତି, ଆଦିବାସୀ ଅଞ୍ଚଳ ପାଇଁ କେନ୍ଦ୍ରୀୟ ଅନୁଦାନ ବନ୍ଦ ହେଲା, ଏମିତିକି ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ଯେଉଁ ବୃତ୍ତି ଅର୍ଥ ଦିଆଯାଉଥିଲା ତାହା ବି ବନ୍ଦ କରିଦେଲେ କେନ୍ଦ୍ର ସରକାର। ନବୀନଙ୍କ 9 ନମ୍ବର ପ୍ରଶ୍ନ ଥିଲା ଉଜ୍ଜ୍ୱଳା ଯୋଜନାକୁ ନେଇ। ନବୀନ କହିଛନ୍ତି, ଏ ଯୋଜନାରେ 30 ଲକ୍ଷ ମହିଳାଙ୍କୁ ଗ୍ୟାସ୍ କନେକ୍ସନ ଦିଆଗଲା, କିନ୍ତୁ କେତେ ରିଫିଲ୍ କଲେ ତାର ହିସାବ ନାହିଁ। ନବୀନଙ୍କ ସବୁ ପ୍ରଶ୍ନର କିନ୍ତୁ ଗୋଟି ଗୋଟି କରି ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ରାଜ୍ୟ ସରକାର ମାଗଣାରେ ଜମି ଦେଲେ, ପ୍ରୋଜେକ୍ଟ କଷ୍ଟର ଆଧା ଦେଲେ, କିନ୍ତୁ କାମ ଆଗକୁ ବଢୁନାହିଁ। ଭାବୁଛି ଏହି ରେଳ ଲାଇନ କେବଳ ହିଷ୍ଟ୍ରି ବୁକରେ ରହିବ, ପିଲା ପଢ଼ିବେ।
ଆପଣ ପ୍ରକାଶ କରନ୍ତୁ କେତେ ଏକର ଜାଗା ଆପଣ ଖୋର୍ଦ୍ଧାଠୁ ବଲାଙ୍ଗୀର ପର୍ଯ୍ୟନ୍ତ ଅଧିଗ୍ରହଣ କରିକି ଦେଇଛନ୍ତି। ଏକର ପିଛା ବତାଇବେ, ତହସିଲ ପିଛା ବତାଇବେ, ସବ୍ ଡିଭିଜନ ପିଛା ବତାଇବେ, ଜିଲ୍ଲା ପିଛା ବତାଇବେ। ଆପଣ କନ୍ଧମାଳ ଜିଲ୍ଲାରେ ଇଞ୍ଚେ ବି ଜାଗା ଦେଇନାହାନ୍ତି, ବୌଦ୍ଧ ଜିଲ୍ଲାରେ ଇଞ୍ଚେ ବି ଜାଗା ଦେଇନାହାନ୍ତି।
ଚାଷୀକୁ ଠିକ ସମୟରେ କମ୍ପନସେସନ ପାଇଲାନି, ଉଚିତ ଆମାଉଣ୍ଟ ମଧ୍ୟ ପାଇଲାନି, ପ୍ରଫିଟ ହେଲା।
2016 ମସିହାରେ ସୋହେଲାରେ କହିଥିଲେ କୁଇଣ୍ଟାଲ ପିଛା ଆମେ କେନ୍ଦ୍ର ସରକାର ସେତେବେଳେ 1550 ଟଙ୍କା ଦଉଥିଲା କୁଇଣ୍ଟାଲ ପିଛା, ଆମେ ତା ଉପରେ 100 ଟଙ୍କା ବୋନସ୍ ଦେବୁ। ଆପଣ ସେ କଥାକୁ ଭୁଲିଗଲେ। ନରେନ୍ଦ୍ର ମୋଦି ତ 1550 ଟଙ୍କାକୁ 1750 ଟଙ୍କାରେ ପହଞ୍ଚାଇଲେଣି। ଆଜି ଆପଣ କାହିଁକି ସେ ଟଙ୍କାକୁ ଓଡ଼ିଶାର ଚାଷୀମାନଙ୍କୁ ଦଉନାହାନ୍ତି?
ଉଜ୍ଜଳା ଯୋଜନା ବହୁତ ପ୍ରଚାର, ସବୁ ବାଦା ବଡ଼ ବଡ଼ କଲେ, ମା ମାନଙ୍କ ଦୁଃଖ ଗଲା। ଦାବି 30 ଲକ୍ଷ ମହିଳାକୁ ଗ୍ୟାସ୍ କନେକ୍ସନ ଦିଆଗଲା, କିନ୍ତୁ ରିଫିଲ୍ କଲେ କେତେ ଜଣ? ବର୍ତ୍ତମାନ LPG ରେଟ୍ରେ କେତେ? ସବୁ ଆପଣ ଜାଣନ୍ତି।
ଓଡ଼ିଶାରେ ଆଜି ଉଜ୍ଜ୍ୱଳା ଯୋଜନାରେ ଯେଉଁମାନେ ଆଜି ତାର କନେକ୍ସନ ଭାରତ ସରକାରଠୁ ନେଇଛନ୍ତି, ମୋଦି ସରକାରଠୁ ନେଇଛନ୍ତି, 4 ଜଣ ଲୋକ ଆଜି 4ଟି ରିଫିଲ୍ ହେଲାଣି। ଆପଣଙ୍କ ମୋ ଘରେ 7ଟି ରିଫିଲ୍ ଥିଲାବେଳେ 4ଟି ରିଫିଲ୍ ସେ ଭଳିଆ ମହିଳାମାନଙ୍କ ଘରେ ହେଲାଣି। ଇଏ ହିସାବ ମୁଁ ଦଉଛି ନବୀନ ବାବୁ।
ପରବର୍ତ୍ତୀ ଖବରକୁ ଆସିବା। ନୂଆ ବର୍ଷରୁ ଶ୍ରୀମନ୍ଦିରରେ ପ୍ରଚଳନ ହେବ ନୂଆ ନିୟମ। ଦର୍ଶନ ପାଇଁ ନୂଆ ଟିକେଟ୍ ବ୍ୟବସ୍ଥା ସହିତ ଲାଗୁ ହେବ ମହାପ୍ରସାଦ ଦର ତାଲିକା। ଟିକେଟ୍ ଅର୍ଥରୁ ସେବାୟତଙ୍କ ଅଂଶଧନ ମଧ୍ୟ ଚୂଡ଼ାନ୍ତ ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର ଏ ସୂଚନା ଦେଇଛନ୍ତି। ନୂଆ ବର୍ଷରେ ପ୍ରାୟ 5 ଲକ୍ଷ ଭକ୍ତ ଶ୍ରୀଜୀଉଙ୍କ ଦର୍ଶନ କରିବେ। ତାକୁ ଦୃଷ୍ଟିରେ ରଖି ଦର୍ଶନ ବେଳେ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। 31 ଏବଂ 1 ତାରିଖ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି।
ନୂଆ ବର୍ଷରୁ ଶ୍ରୀମନ୍ଦିରରେ ନୂଆ ନିୟମ। ଦର୍ଶନ ଟିକେଟ ବ୍ୟବସ୍ଥା ସହ ଲାଗିବ ଅବଢ଼ା ଦର। ଜାନୁଆରୀରୁ ଶ୍ରୀମନ୍ଦିରରେ ଲାଗିବ ମହାପ୍ରସାଦ ଦର ତାଲିକା। ଓଳି ବା କୁଡୁଆର ଆକାର ଚିହ୍ନଟ ପରେ ଦର ନିର୍ଦ୍ଧାରଣ। ପରିଚାଳନା କମିଟି ମୋହର ପରେ ଲାଗୁ ହେବ ନୂଆ ବ୍ୟବସ୍ଥା। ଏଥିସହ ନୂଆ ବର୍ଷରେ ହିଁ ଆରମ୍ଭ ହେବ ଅନଲାଇନ୍ ଟିକେଟ ଦର୍ଶନ। ଭିତର କାଠ ପାଖରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଭକ୍ତ। ସେପଟେ ଲାଭାଂଶରୁ ଦିଆଯିବ ସେବାୟତଙ୍କୁ ପାଉଣା। ଏହାକୁ ଅନୁଧ୍ୟାନ କରିବା ପାଇଁ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି।
ଆରମ୍ଭ କରିବା ଟିକେଟେଡ୍ ଦର୍ଶନ ବ୍ୟବସ୍ଥା, which is a variant of ପାରିମାଣିକ ଦର୍ଶନ। ନିଶ୍ଚୟ ନୂଆ ବର୍ଷରେ ସେଇଟା ଆରମ୍ଭ କରିବୁ। ଅତି ଶୀଘ୍ର ନୂଆ ବର୍ଷରୁ ନୂଆ ନୂତନ ଭାବରେ ଅବଢ଼ା ଦର ଆମେ ମାରିବୁ ଏବଂ ସେଥିରେ ଆମେ ଯେଉଁ ଦବୁ ଓଳିର ସାଇଜ୍ରେ ମଧ୍ୟ ଲେଖିବୁ କେତେ ଇଞ୍ଚ ଓଳି।
ନୂଆବର୍ଷ ଉପଲକ୍ଷେ ଡିସେମ୍ବର 31ରୁ ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସେବାୟତ ନିଯୋଗ ପୁରୀ ଏସ୍ପିଙ୍କୁ ନେଇ ହୋଇଛି ବୈଠକ। ଉତ୍ତର ଦ୍ୱାର ପଟେ ଭକ୍ତଙ୍କ ପ୍ରସ୍ଥାନ ବ୍ୟବସ୍ଥା ହୋଇଥିବାରୁ ଅସ୍ଥାୟୀ ଦୋକାନଗୁଡ଼ିକ ହଟାଯିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ସେବକମାନେ ମହାପ୍ରଭୁଙ୍କ ନୀତି ସଠିକ୍ ସମୟରେ କରିବା ପାଇଁ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ଏଥିସହ ମନ୍ଦିର ଚତୁଃପାର୍ଶ୍ୱକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ସାହି ବାସିନ୍ଦା ଓ ଭକ୍ତଙ୍କୁ ଅନୁରୋଧ କରାଯାଇଛି।
ନୂଆ ବର୍ଷରେ 5.5 ଲକ୍ଷରୁ 6 ଲକ୍ଷ ଲୋକ ମନ୍ଦିରକୁ ଦର୍ଶନରେ ଆସିବେ।
ଆଉ ସେଇ ପରିପ୍ରେକ୍ଷୀରେ ସବୁ ପ୍ରକାର ବନ୍ଦୋବସ୍ତ କରାହେଉଛି। ମନ୍ଦିରର ବ୍ୟାରିକେଡ଼ିଂ କେଉଁ ପଟେ କରାଯିବ, ଉତ୍ତର ପାର୍ଶ୍ୱ ଦେଇକି ଯେଉଁ ଦୋକାନ ଗୁଡ଼ିକ ଅଛି ତାକୁ ଟେମ୍ପୋରାଲି ଆମକୁ ଉଠାଇବାକୁ ପଡ଼ିବ, କାରଣ ଏତେ ଲୋକ ସେପଟେ ବାହାରିବେ, ତେଣୁ ସେଠି କିଛି ଅସୁବିଧା ନ ହେବ, ସେଇଟା ଗୋଟେ ମୁଖ୍ୟ ବିଷୟ ଆଲୋଚନା ହେଇଥିଲା।
ଖୁବ୍ ଶୀଘ୍ର ନାଟ ମଣ୍ଡପର ମରାମତି ଆରମ୍ଭ ହେବାକୁ ଥିବାବେଳେ ତାହା ଜାନୁଆରୀରେ ଶେଷ ହେବ। ଏନେଇ ଫେବୃଆରୀ ପ୍ରଥମ ସପ୍ତାହରେ ଏଏସ୍ଆଇ ସହ ମରାମତି ସମ୍ପର୍କରେ ହେବ ସମୀକ୍ଷା ବୈଠକ। ସେପଟେ ଶ୍ରୀମନ୍ଦିର ଚାରିପାଖରେ ସୌନ୍ଦର୍ଯ୍ୟକରଣ ପାଇଁ ଜିନ୍ଦଲ ପକ୍ଷରୁ ପ୍ରତିଶ୍ରୁତି ମିଳିଥିବା ବେଳେ ତାହା ବି ଜାନୁଆରୀରୁ ଆରମ୍ଭ ହେବ ବୋଲି ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ଆରମ୍ଭ ହେବ 26ତମ ନ୍ୟାସନାଲ ଚିଲଡ୍ରେନ୍ ସାଇନ୍ସ କଂଗ୍ରେସ। ସୋଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ହେବାକୁ ଥିବା ଏହି ସାଇନ୍ସ କଂଗ୍ରେସକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଏଥିରେ 29ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ, 5ଟି ଗଲ୍ଫ ଦେଶ ସହିତ 10ଟି ଏସିଆନ୍ ଦେଶର କୁନି ବୈଜ୍ଞାନିକମାନେ ଭାଗ ନେବେ। ପ୍ରାୟ 1000ରୁ ଅଧିକ କୁନି ବୈଜ୍ଞାନିକ ପାଖାପାଖି 80ଟି ପ୍ରକଳ୍ପ ପ୍ରଦର୍ଶିତ କରିବେ ଏହି ବିଜ୍ଞାନ ମେଳାରେ। ସ୍ୱଚ୍ଛ ଏବଂ ସବୁଜ ସହର ଗଠନ ଏବେ ଚ୍ୟାଲେଞ୍ଜ ହୋଇଥିବା ବେଳେ ଆଧୁନିକ ଜ୍ଞାନକୌଶଳକୁ ନେଇ ଏହାକୁ କିପରି ସମ୍ଭବ କରିହେବ ତାହା ରହିଛି ଏଥରର ଥିମ୍। 5 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। 30 ତାରିଖ ଦିନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କୁନି ବୈଜ୍ଞାନିକଙ୍କ ସହିତ ଆଲୋଚନା କରିବେ। ସେହିପରି ଉଦ୍ଯାପନୀ ସମାରୋହରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଆସନ୍ତାକାଲି ଦିନ 11ଟା 30 ମିନିଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ ଏବଂ 31 ତାରିଖ ଦିନ ଏହାକୁ ଆମର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଯାପନୀ ଉତ୍ସବରେ ଯୋଗଦେବେ। 30 ତାରିଖ ଦିନ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେବାର ସ୍ୱୀକୃତି ଦେଇଛନ୍ତି।
3 ଦିନ ଧରି ପ୍ରେଜେଣ୍ଟେସନ୍ ଚାଲିବ, ତାଙ୍କର ପୋଷ୍ଟର ବି ଡିସପ୍ଲେ ହେବ। ତା ସହିତ ଆମର ଏକ୍ଜିବିସନ୍ ଅଛି। ଏକ୍ଜିବିସନ୍ରେ ପିଲାମାନେ ଦେଖିବେ ଯେ କେଉଁ ଟାଇପ୍ର ଟେକ୍ନୋଲୋଜି ଆମର ହେଇପାରୁଛି, ସୋସାଇଟିକୁ କ'ଣ ହେଲ୍ପ କରିବ। ଆଉ ଯେଉଁ ଥିମ୍ ଅଛି କ୍ଲିନ୍, ଗ୍ରୀନ୍ ଆଉ for the healthy happy nation, ସେଇ ବର୍ତ୍ତମାନ ଯେଉଁ ଚ୍ୟାଲେଞ୍ଜ ଅଛି ୱାର୍ଲଡର, ତା ପାଇଁ ସେମାନେ କ'ଣ ଚିନ୍ତା କରୁଛନ୍ତି, ସେଗୁଡ଼ା ସବୁ ପ୍ରେଜେଣ୍ଟ ହେବ।
ଫର୍ଷ୍ଟ ଡେ କଲଚରାଲ ପ୍ରୋଗ୍ରାମ ଯେଉଁ ହେବ, ସେଇଟା ଆମର ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି ବାଁସୁରୀ ପ୍ରଭୁ ପଣ୍ଡିତ ହରିପ୍ରସାଦ ଚୌରସିଆ, ସେ କରିବେ। ତାପରେ ସେକେଣ୍ଡ ଦିନ ଅନୱାର୍ଡସ୍, ଲାଇକ୍ 28th, 29th ମର୍ଣ୍ଣିଂରେ ହିଁ ଏକାଡେମିକ୍ ସେସନ୍ସ ଗୁଡ଼ା ଷ୍ଟାର୍ଟ ହେଇଯିବ। ଆଉ ପ୍ୟାରାଲାଲି ଆମର ଆକ୍ଟିଭିଟି କର୍ଣ୍ଣର, ଏକ୍ଜିବିସନ୍ କର୍ଣ୍ଣର୍ସ ଏଗୁଡ଼ା ସବୁ ଓପନ୍ ରହିବେ, ଯେଉଁଟାକି ବାହାରେ ପିଲା ଯେଉଁଠି ଫ୍ଲୋଟିଂ ପପୁଲେସନ୍ ଅଛି, ସେମାନେ ସେଟା ଦେଖିପାରିବେ।
ରାଜ୍ୟର ଶୀତରୁ ନିସ୍ତାର ନାହିଁ। 9ଟି ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳେ। ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 5.5 ଡିଗ୍ରୀ। ପାଣିପାଗ ବିଭାଗ କହିଛି ପାଗରେ ପରିବର୍ତ୍ତନ ହେବାକୁ ଆହୁରି 3 ଦିନ ଲାଗିପାରେ।
ଅସହ୍ୟ ଶୀତ, ସକାଳ ଓ ସଞ୍ଜରେ ଜୀବନଯାତ୍ରା ପ୍ରଭାବିତ। ପୁରା ଓଡ଼ିଶା ଥରୁଛି। ଶିଳ୍ପ ସହର ଝାରସୁଗୁଡ଼ାରେ ବି ହାଡ଼ଭଙ୍ଗା ଜାଡ଼। ସପ୍ତାହେ ହେବ ଏଠି ଜାରି ରହିଛି ଶୀତଲହରୀ। ପାରଦ 10 ଡିଗ୍ରୀ ତଳେ। ସକାଳ 10ଟା ପର୍ଯ୍ୟନ୍ତ ଘରୁ ବାହାରି ହେଉନି। ଶୀତରେ ବେଶୀ ହଇରାଣ ହରକତ ହେଉଛନ୍ତି କଳକାରଖାନାରେ କାମ କରୁଥିବା ଲୋକେ। ଶୀତ ପାଇଁ ବ୍ୟବସାୟ ବି ମାନ୍ଦା।
ଝାରସୁଗୁଡ଼ା ଗୋଟେ ଶିଳ୍ପାଞ୍ଚଳ ଏରିଆ, ସେଥିରେ ଏତେ ଥଣ୍ଡା ଅନୁଭୂତ ହେଉଛି। ବର୍ତ୍ତମାନ ଆମକୁ ଏଇ ଶୀତଟା ବହୁତ ଆନନ୍ଦଦାୟକ ମନେ ହେଉଛି ଏବଂ ସକାଳୁ ଆମେ ଆସି ଏଇ ଶୀତ ପ୍ରକାର ଆନନ୍ଦ ଆମେ ଗ୍ରହଣ କରୁଛୁ।
ଛୋଟବେଳୁ ଇନ ରହୁଛେ ଆମେ, କିନ୍ତୁ ଏତେ ଥଣ୍ଡା କେବେ ନି ଦେଖି। ଆମକୁ ଡ୍ୟୁଟି ଯିବା ଏତେ ହଇରାଣ ହଉଛି ଆଜ୍ଞା, କୁହନ୍ତୁନି। ଯେନ୍ ଥଣ୍ଡା ହଉଛି, ଆମେ ଡ୍ୟୁଟି ବି କରିନି ପାରବାର। ଆଉ ଗଲାବେଳେ ଏତିକି ହଇରାଣ ହେଇଯାଉଛୁ ଯେ ଆଉ ମାନେ ରୋଡ ଘାଟ କିଛି ଦିଶୁବାନି ଆଜ୍ଞା।
ଏତ୍କି ପଡୁଛେ ଶୀତ ଯେ ମାନେ ସମ୍ଭାଳି ନି ହେବାର୍। ଇଣ୍ଡଷ୍ଟ୍ରିଆଲ ଏରିଆ ହେଲେ ବି କାଁ କର୍ମା, ଶୀତ ଏନେ ପ୍ରବଳ ହଉଛି। ହେଲେ ବି ଆଜ୍ଞା ଆମେ ଗରିବ ଲୋକ, କମାବାର କୁଠାବାର ଲାଗି ଆମେ ଅଟୋ ଧରିକି 5 ବଜୁ ଆମେ ବାହାରି ଯାଉଛୁ।
ଝାରସୁଗୁଡ଼ା ସମେତ 9ଟି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ। ପାଣିପାଗ ବିଭାଗ କହୁଛି ଶୀତର ପ୍ରକୋପ ଆହୁରି 3 ଦିନ, ତାପରେ ପାଗରେ ହୋଇପାରେ ପରିବର୍ତ୍ତନ। ଆସନ୍ତା 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, କନ୍ଧମାଳ, ନବରଙ୍ଗପୁରରେ ଆକାଶ ମେଘାଚ୍ଛନ୍ନ ରହିବା ସହ କାଁ ଭାଁ ସ୍ଥାନରେ ବର୍ଷା ହୋଇପାରେ। ଏବେ ନଜର ପକାଇବା ତାପମାତ୍ରା ଉପରେ। ବିଗତ 24 ଘଣ୍ଟାରେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 5.5 ଡିଗ୍ରୀ ରେକର୍ଡ କରାଯାଇଛି। ଫୁଲବାଣୀରେ 6 ଡିଗ୍ରୀ, ଅନୁଗୁଳରେ 8.6 ଡିଗ୍ରୀ, ସୁନ୍ଦରଗଡ଼ରେ 9 ଡିଗ୍ରୀ, କେନ୍ଦୁଝର 9.1 ଡିଗ୍ରୀ, ସୋନପୁରରେ 9.8 ଡିଗ୍ରୀ, ସମ୍ବଲପୁରରେ 9.9 ଏବଂ ବାଲେଶ୍ୱରରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱରରେ ତାପମାତ୍ରା ରହିଛି 12.4 ଡିଗ୍ରୀ। 3 ଦିନ ପରେ ରାଜଧାନୀରେ ପାରଦ 10 ଡିଗ୍ରୀ ତଳକୁ ଖସିବା ଅନୁମାନ କରିଛି ପାଣିପାଗ ବିଭାଗ।
3 दिन बाद आपका टेम्परेचर और भी गिरने का चांसेस है। दारिंगबाड़ी में आपका लोएस्ट था 5.5, ओके।
Daringbadi थोड़ा हाइट है। Phulbani 6.0, Keonjhar 9.1, Angul 8.6, Jharsuguda 9.4, Sambalpur 9.9, Sundargarh 9.0, Balasore 10.0।
ଆସନ୍ତା 29 ତାରିଖଠାରୁ ତାପମାତ୍ରା ଆହୁରି ଖସିବା ସହ ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ସହ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପେଥାଇ ପରେ ବରଗଡ଼ ଜିଲ୍ଲାରେ ଧାନର ଅଭାବୀ ବିକ୍ରି ଅଭିଯୋଗ। ମଣ୍ଡି ବାହାରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ, ହେଲେ ହୋଇପାରୁନାହିଁ ବିକ୍ରି। ସୋହେଲା ମାର୍କେଟ ୟାର୍ଡରେ ଦେଖିବାକୁ ମିଳିଛି ଏଭଳି ପରିସ୍ଥିତି। ରେଙ୍ଗାଲି, ସୋହେଲା, କନଗାଁ, ପଣ୍ଡକିପାଲି, ଡୁମ୍ବେରପାଲି ପଞ୍ଚାୟତର ଚାଷୀମାନେ ଏହି ୟାର୍ଡ ଉପରେ ନିର୍ଭରଶୀଳ। କିନ୍ତୁ ସୋହେଲା ଏବଂ ଗର୍ଭଣା ମଣ୍ଡିରେ ଧାନର ଅଭାବୀ ବିକ୍ରି ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ମିଲର୍ସଙ୍କୁ ଧାନ କ୍ରୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇ ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି।
ପେଥାଇ ପରେ ବରଗଡ଼ ଜିଲ୍ଲାରେ ଧାନର ଅଭାବୀ ବିକ୍ରି। ମଣ୍ଡି ବାହାରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ, ହେଲେ ହୋଇପାରୁନାହିଁ ବିକ୍ରି। ସୋହେଲା ମାର୍କେଟ ୟାର୍ଡରେ ଦେଖିବାକୁ ମିଳିଛି ଏଭଳି ପରିସ୍ଥିତି। ରେଙ୍ଗାଲି, ସୋହେଲା, କନକା, ପଣ୍ଡକିପାଲି, ଡୁମ୍ବେରପାଲି ପଞ୍ଚାୟତର ଚାଷୀମାନେ ଏହି ୟାର୍ଡ ଉପରେ ନିର୍ଭରଶୀଳ। କିନ୍ତୁ ସୋହେଲା ଓ ଗର୍ଭଣା ମଣ୍ଡିରେ ଧାନର ଅଭାବୀ ବିକ୍ରି ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ମିଲର୍ସଙ୍କୁ ଧାନ କ୍ରୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି।
ମୁଇଁ ତ 170 ପ୍ୟାକେଟ୍ ପକେଇଛେଁ, ରବିବାର ଦିନ ପକେଇଛେଁ। ଆଉ ବି ଅନ୍ୟାନ୍ୟ ବହୁତ ଚାଷୀ ପକେଇଛନ୍। ଦେଖୁଛନ୍ ଆପଣମାନେ, ସବୁ ଖୋଲା ଆକାଶ ତଲେ ପଡ଼ିଛେ, ତାର ଛାୟା କିଛି ନ, ପେନ୍ ହେଲେ ଆମର ଶୀତ କାକରରେ ପଡ଼ି ରହିଛେ। ଚାଷୀମାନେ ହନ୍ତସନ୍ତ ହଉଛନ୍।
ବେଲେ ଧାନ ଉଠବାର ମିଲ୍ ବାଲେ ନାଇଁ ହେବାର୍, ଯେନ୍ ଧାନ ମିଲ୍ ବାଲେ ନଉଛନ୍ ତାଙ୍କର ଏଜେଣ୍ଟ ପଠେଇକରି ନଉଛନ୍। ସେମାନେ କଟିଂରେ ନଉଛନ୍ 5 କେଜି, କଟିଂରେ ଧାନ ଉଠାମୁ ବୋଲିଛନ୍, ଲୋଡ଼ିଂ ଦେବେ ବୋଲି କହୁଛନ୍ ସେମାନେ। ବେଲେ ଆମେ ଧାନ ଦେବୁ ବୋଲି ଦାବି କରିଛୁଁ। ଆମର ଶୁଖା ଧାନ ବି କଟିଂ ନଉଛନ୍, ଯାହାଟା ବି କଞ୍ଚା ଧାନ ବି।
ବର୍ତ୍ତମାନ ଧାନ ମଣ୍ଡି ଦଲାଲ ଓ ମିଲର୍ସଙ୍କ କବ୍ଜାରେ ଥିବା ଅଭିଯୋଗ ହୋଇଛି। ଏଫ୍ଏକ୍ୟୁ ମାନର ଧାନ ଚାଷୀ ୟାର୍ଡକୁ ଆଣୁଛି, ହେଲେ ଧାନରେ ଆର୍ଦ୍ରତା ଥିବା କହି ଦଲାଲ ମିଲର୍ସମାନେ ସିଧାସଳଖ 5ରୁ 10 କେଜି ଧାନ କଟନୀ ଛଟନୀ କରୁଛନ୍ତି। ସେହିପରି ମିଲର୍ସ ଏଜେଣ୍ଟମାନେ ବେଆଇନ ଭାବେ ଚାଷୀଙ୍କଠାରୁ ବସ୍ତା ପିଛା 3 ଟଙ୍କା 40 ପଇସା ଲୋଡିଂ ଚାର୍ଜ ନେଉଥିବା ଅଭିଯୋଗ ହୋଇଛି। ସେପଟେ ବେଆଇନ ଲୋଡିଂ ଚାର୍ଜ ଘଟଣାର ତଦନ୍ତ ସାଙ୍ଗକୁ କାଣ୍ଟଛାଣ୍ଟ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସୋହେଲା ତହସିଲଦାର।
କଟିଂ ଫଟିଂ ତ ହେବାର୍ ନାଇଁ ସାର୍, ଆମର ନଲେଜ୍ ନା ଆସବାର୍ ସେଟା। ତାପରେ ଏବେ ଟାର୍ଗେଟ୍ ସରିଯାଇଛି, 10,900 ପ୍ୟାକେଟ୍ ରବିବାର ଦିନ ପଡ଼ିଛି, ମାନେ ଲକ୍ଷ୍ମୀ ରାଇସ୍ ମିଲର ଗାଡ଼ି ଆଉଛି। ତାପରେ ଆଉ ବି ଏଇଟା ଆଜି ଟାର୍ଗେଟ୍ ବାହାରବା କହୁଛନ୍। ଏଇଟା ରେଙ୍ଗାଲି, ଡୁମେରପାଲି, ସୋହେଲା, ପଣକିପାଲି, କନଗାଁ, 5ଟା ଜିପିର।
ନାଇଁ, ସେମିତିଆ ଅଭିଯୋଗ ତ ଆମ ପାଖରେ ନାହିଁ। ଯଦି ଆପଣଙ୍କଠୁ ମୁଁ ଜାଣିଲି, ତା ଉପରେ ଆମେ ତଦନ୍ତ କରିକିରି ଉପରିସ୍ଥ କର୍ମକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଆଉ ଯଦି ସେମାନେ ସେଭଳିଆ କରୁଥିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମଝିରେ ମଝିରେ ଦିନେ ଦୁଇ ଦିନ କ'ଣ ଡିସଲୋକେସନ୍ ହେଇଥିବ, ନହେଲେ ଧାନ ଉଠୁଥିଲା।
ଦଲାଲ ରାଜ, କଟନୀ ଛଟନୀ ଓ ଲୋଡିଂ ଚାର୍ଜ ବନ୍ଦ କରିବା ସହ ତୁରନ୍ତ ଧାନ କିଣିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଆଉ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଚାଷୀ ସଂଗଠନ। ବରଗଡ଼ ଜିଲ୍ଲା ସୋହେଲା ମାର୍କେଟ ୟାର୍ଡରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।